କଟକ ସଦର 42 ମୌଜାସ୍ଥିତ ପାର୍ବତୀ ବିଦ୍ୟାପୀଠ ଶୀତଳ ନଗରରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗତ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ପ୍ରବୀର କିଶୋର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ, ପୂର୍ବତନ ଛାତ୍ର ପ୍ରଭାତ ଦେବତା ମୁଖ୍ୟ ବକ୍ତା ଭାବେ, ଆଲୁମିନି କମିଟିର ସଭାପତି ଅଶୋକ ରାଉତ, ସନ୍ତୋଷ ବେହେରା, ହେମନ୍ତ ପାତ୍ର, ପ୍ରଭାତ ତ୍ରିପାଠୀ, ବିଦ୍ୟାଳୟର ସାଂସ୍କୃତିକ ପ୍ରମୁଖ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପୂର୍ବତନ ଛାତ୍ର ରବୀନ୍ଦ୍ର ଦେବତା ସ୍ୱାଗତ ଭାଷଣ ଦେଇଥିବା ବେଳେ ପରଶୁରାମ ବେହେରାଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ପୂର୍ବତନ ଛାତ୍ରୀ ସୁମିତା ଦେବତାଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପଦ୍ମନାଭ ଗୋଛାୟତ ଉପସ୍ଥିତ ଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟପ୍ 15 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ସୁଧାକର ଦେବତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ସର୍ବଶେଷରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧନ୍ୟବାଦ ପ୍ରଦାନ କରାଯାଇଥିଲା। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଯେଉଁମାନେ ଶୁଣୁଛନ୍ତି ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ ମୋ ପ୍ରଣାମ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଷ୍ଣୁ ମୋହନ କବିର ପ୍ରଣାମ ଯେ ଆଜି ପାର୍ବତୀ ନୋଡାଲରେ, ଆଜି ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଏଇଟା ହେଉଛି ପୁରାତନ ଛାତ୍ର, ଆଜି ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା ପୁରାତନ ଛାତ୍ର ଏ ସ୍କୁଲ। ମୁଁ ମୋର ସୌଭାଗ୍ୟ, ଏ ସ୍କୁଲ ସାଙ୍ଗରେ ମୁଁ ଜଡ଼ିତ ଅଛି ଆଉ ବହୁତ ଖୁସି ଲାଗୁଛି ଯେ ଯେତେବେଳେ ନିଜକୁ ଛାତ୍ର ଅବସ୍ଥାରେ ପାଉଛି। ଜଣେ ମଣିଷ ସେତେବେଳେ ନିଜକୁ ଧନ୍ୟ ମନେ କରିବ ଯଦି ସେ ନିଜକୁ ଜଣେ ଛାତ୍ର ବୋଲି ଭାବେ। ଗୁରୁ ହେଇଗଲେ ସରିଗଲା ପାଠ। ଗୁରୁ ହେଇଗଲେ, ଗୁରୁ ଭାବିବା ବି ଉଚିତ ନୁହେଁ, କାହିଁକି ନା ଗୁରୁ ହେବା ବହୁତ କଷ୍ଟ। ତେଣୁ ମୁଁ ଜଣେ ଅଭିଭାବକ ହିସାବରେ, ମୁଁ ଜଣେ ଛାତ୍ର ହିସାବରେ ମୁଁ ସବୁବେଳେ ଚେଷ୍ଟା କରେ ଯେ ନିରନ୍ତର ସାଧନା, ନିଷ୍ଠାପର ଚେଷ୍ଟା, ଧୈର୍ଯ୍ୟ ଧରିବା ଆଉ ନୀରବ ରହିବା, ଏଇଟା ବହୁତ ବଡ଼ ଅସ୍ତ୍ର ଜଣେ ମଣିଷର। ତେଣୁ ସୌଭାଗ୍ୟ ଯେ ଆଜି ମୋତେ ନିମନ୍ତ୍ରଣ ଥିଲା, ମୁଁ ଆସିଥିଲି। ଆଉ ଆମର 42 ମୌଜାର ସବୁଠୁ ଟପ୍ ମୋଷ୍ଟ ସ୍କୁଲ, ସବୁଠୁ ବେଷ୍ଟ ସ୍କୁଲ ହେଉଛି ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତେଣୁ ପାର୍ବତୀ ବିଦ୍ୟାପୀଠର ଏ ସୁନ୍ଦର ଯେଉଁ ଅଭିଜ୍ଞତା, ଯେଉଁ ମୋର ଅନୁଭୂତି ଏଇଆ ଯେ ଏଠି ସବୁ ଶିକ୍ଷକମାନେ ଅତ୍ୟନ୍ତ ସୁନ୍ଦର। ହେଡ଼୍ ସାର୍ ହୁଅନ୍ତୁ, ସବୁ ଗୁରୁଜୀ ଗୁରୁମା ମାନେ ସବୁ ସୁନ୍ଦର ଆଉ ସମସ୍ତେ ବହୁତ ଭଲ, ଉଦ୍ୟୋଗୀ, ଭଲ ପାଠ ପଢ଼ା।
ଛାତ୍ରଛାତ୍ରୀମାନେ ଆଜି ହେଇଛନ୍ତି।
ଛାତ୍ରଛାତ୍ରୀମାନେ ତାଙ୍କର ପିଲାବେଳର ଯେଉଁ ସ୍ମୃତି କହିଲେ ଆଜି ମୋତେ ବହୁତ ଖୁସି ଲାଗିଲା। ଯେଉଁ ମାଡ଼ଟା ଉଠି ଯାଇଛି ଯେ ସେ ଆମେମାନେ ଆକ୍ଚୁଆଲି ମୁଁ ସତ କଥା କହିବି, ମାଡ଼ ଥିଲା ବୋଲି ଭଲ ମଣିଷ ହେଉଥିଲେ, ସଂସ୍କାର ପାଉଥିଲେ। ଏବେ ପାଠ ଭଲ ପଢ଼ୁଛନ୍ତି ସତ, କିନ୍ତୁ ସଂସ୍କାର ମିଳୁନି। ଏଇଥିପାଇଁ ମିଳୁନି, ଯେଉଁ ମାଡ଼ ଆମେ ଖାଇଛୁ, ଯେଉଁ ଗୋଡ଼ି ଦିଆ ହେଇକି ଆମେ ଆଣ୍ଠେଇଥିଲୁ, ଯେଉଁ ମାନେ ଝାଉଁ ବାଡ଼ିରେ ମାଡ଼ ଖାଇଥିଲୁ, ସେଇ ଯେଉଁ ମାଡ଼ ଖାଇବାଟା ଏବେ କମିଯାଇଛି, ମାଡ଼ ଉଠିଯାଇଛି। ଯେହେତୁ ପ୍ରଶାସନିକ ସ୍ତରରେ, ସ୍କୁଲ ସ୍ତରରେ ଏଇଟା ମନା ହେଇଛି। କିନ୍ତୁ ମୁଁ ସେଇ ପିଲାବେଳକୁ ମନେ ପକାଉଛି। ଆଜି ଆଲୁମିନି ମିଟିଂରେ ଏହା ମୁଁ ଅନୁଭବ କଲି, ସମସ୍ତଙ୍କର ଅଭିଜ୍ଞତା ସମସ୍ତେ କହିଲେ, ମୁଁ ଫିଲ୍ କଲି ଯେ ସେଇ ପିଲାବେଳ, ସେଇ ମାଡ଼, ସାର୍ଙ୍କର ମାଡ଼ ଗାଳି, ବାପାଙ୍କର ମାଡ଼ ଗାଳି, ସେଇ ଯେଉଁ ଧୂଳିରେ ଖେଳିବା, ସେ ପିଲାବେଳ ସ୍ମୃତିକି ମନେ ପକେଇକି ଆଗକୁ ବଢ଼ିବା ପ୍ରତ୍ୟେକ ମଣିଷକୁ ଭାବିବାକୁ ବାଧ୍ୟ କରିବ ଯେ ତାର ନିଜର ଔକାତ କ'ଣ। ମେମ୍ବରମାନଙ୍କୁ, କାହିଁକିନା ସେଇମାନେ ଆଜି ଆୟୋଜନ କରିଛନ୍ତି। କାହିଁକିନା ଆଲୁମିନି ନହେଲେ ଗୋଟେ ଅନୁଷ୍ଠାନ, ଗୋଟେ ସ୍କୁଲ ସୁଦୃଢ଼ ହେବ ନାହିଁ। ତେଣୁ ସବୁ 42 ମୌଜାର ସବୁ ଆଲୁମିନି ମାନଙ୍କୁ କହିବି, ଆମର ପାର୍ବତୀ ବିଦ୍ୟାପୀଠରେ ଆସିକି, ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆସିକି ସମସ୍ତେ ଏକଜୁଟ ହୁଅନ୍ତୁ, ନିଜର ସାହସ ଜୁଟାନ୍ତୁ, ହାତରେ ହାତ ମିଶାନ୍ତୁ ଆଉ ଆମ ଏ ସ୍କୁଲକୁ ନମ୍ବର 1 ସ୍କୁଲ କରିବୁ।
ବେହେରା, ଏହି ପାର୍ବତୀ ବିଦ୍ୟାପୀଠର ପୁରାତନ ଛାତ୍ର। ଆମର ବିଗତ 2 ବର୍ଷ ହେଲା ଆରମ୍ଭ କରିଛୁ। ଏଇ ସ୍କୁଲରେ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଉଥିବା ବେଷ୍ଟ 20 ଛାତ୍ରଛାତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କରୁ ଏବଂ ଉପହାର ଦେଉ ଏବଂ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥାଉ। ଏ କରିବାର କାରଣ ହେଇକି ଯେ ପିଲାମାନେ କେମିତି ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଏମାନଙ୍କୁ ଦେଖିକି ଆମର ଅନ୍ୟ ଛାତ୍ରଛାତ୍ରୀମାନେ ଅନୁସରଣ କରିବେ, ସେମାନେ ବି ଭଲ ପାଠ ପଢ଼ିବେ ଏବଂ ମୋ ସ୍କୁଲ, ଆମେ ଗର୍ବ କରୁଛୁ, ମୋ ସ୍କୁଲ କେମିତି ଆଗକୁ ଯିବ। ଏଇ କାର୍ଯ୍ୟକ୍ରମଟି ଆମେ କରୁଛୁ, ଆଗକୁ ମଧ୍ୟ କରିନେଉଛୁ। ଅତିଥି ଯେହେତୁ ଇଏ ହେଉଛି ଆମର ଶିକ୍ଷା କାର୍ଯ୍ୟକ୍ରମ, ଏଠି ଆମର ଏଇ ସ୍କୁଲର ରିଟାୟାର୍ଡ ଟିଚର ପ୍ରବୀର କିଶୋର ପରିଡ଼ା, ପରିଡ଼ା ସାର୍, ଯିଏକି 42 ମୌଜାର ଏକ ସ୍ୱତନ୍ତ୍ର ସୁନାମ ଅର୍ଜନ କରିଛନ୍ତି। କେବଳ ଏଇ ସ୍କୁଲର ଶିକ୍ଷକ ନଥିଲେ, ସେ ସମଗ୍ର 42 ମୌଜାର ମଧ୍ୟ ଟ୍ୟୁସନ୍ ସାର୍ ବୋଲି ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ସେ ଆଜି ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି। ତା ସହିତ ଆମର 42 ମୌଜାର ସମାଜସେବୀ, ଏହି ସ୍କୁଲର ପୂର୍ବତନ ଛାତ୍ର ପ୍ରଭାତ ଦେବତା ଏବଂ ଶିକ୍ଷାବିତ୍ ପ୍ରଭାତ ତ୍ରିପାଠୀ, ତା ସହିତ ସନ୍ତୋଷ ବେହେରା ଏବଂ ଅମର ପ୍ରସାଦ ବେହେରା, ଏହି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଏ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏବଂ ଏହି ଅଞ୍ଚଳର ଯିଏ ଅଛନ୍ତି ଆମ ସ୍କୁଲର ଆଲୁମିନି କମିଟିର ଚେୟାରପର୍ସନ ଅଶୋକ ରାଉତ ଏବଂ ସ୍କୁଲର ସମସ୍ତ ଅଭିଭାବକ, ଯିଏକି ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି ସେମାନଙ୍କର ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରବୀର କିଶୋର ପରିଡ଼ା। ଯାହା ଏ କାର୍ଯ୍ୟକ୍ରମ ଚାଲିଛି, ଯେ ଏଇ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ମୁଁ ଅନୁରୋଧ କରିବି, ଏଇ ସ୍କୁଲର ଛାତ୍ରଛାତ୍ରୀ ଆସନ୍ତୁ, ଏଇ ଆଲୁମିନି କମିଟିରେ ଯୋଡ଼ି ହୁଅନ୍ତୁ। ଆମ ସ୍କୁଲକୁ କେମିତି ଆଗକୁ ନେବା, କେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଆମେ ଆଗକୁ ବଢ଼େଇବା, ୟା ପାଇଁ ଆମେ ପ୍ରୟାସ କରିବା ଯେ ଟିକେ ଟିକେ ସମୟ ଦେଲେ ନିଶ୍ଚିତ ଭାବରେ ସ୍କୁଲର ଉନ୍ନତି ହେବ, ଡେଭଲପ୍ ହେବ, ଏହି ଆମେ ବାର୍ତ୍ତା ରଖିବା। ଏଇ ତ ଯେହେତୁ ଶିକ୍ଷା କାର୍ଯ୍ୟକ୍ରମ, ଏଠି ଧନ୍ୟବାଦର ପାତ୍ର କାହାକୁ ଦେବା? ଏଇ କାର୍ଯ୍ୟକ୍ରମକୁ ଆମେ ପୁରାତନ ଛାତ୍ରଛାତ୍ରୀ ତରଫରୁ, ସଂଗଠନ ତରଫରୁ ଯେଉଁମାନେ ଆସି ଆକ୍ଟିଭ ହେଇ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ଆସନ୍ତୁ, ଏହି ସ୍ରୋତରେ ନିଜକୁ ମଧ୍ୟ ସାମିଲ କରନ୍ତୁ।